ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ କରିଛନ୍ତି ଏବଂ ପୌର ନିର୍ବାଚନରେ ଭୋଟ ଦେବା ପାଇଁ ସେ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଟ୍ୱିଟ୍ଟି ଯାହା ସାମ୍ନାକୁ ଆସୁଛି, ପୌର ନିର୍ବାଚନରେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ କଲେ ଆହ୍ୱାନ। ଆପଣମାନଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ନିଜେ ଚାଲି ଚାଲି ଯାଇ ମୁଖ୍ୟମନ୍ତ୍ରୀ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକଟି ଭୋଟ ହେଉଛି ମୂଲ୍ୟବାନ। ପୌର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି। ଟ୍ୱିଟ୍ କରି ଭୋଟ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ କି ପ୍ରତ୍ୟେକଟି ଭୋଟ ହେଉଛି ମୂଲ୍ୟବାନ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯାହା ଆମେ ଆପଣଙ୍କୁ ମଧ୍ୟ ଅପଡେଟ୍ ଦେଉଛୁ, ସକାଳ 9ଟା ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ମାତ୍ର 10% ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି। ତ ବର୍ତ୍ତମାନ ସମୟରେ ପୌର ନିର୍ବାଚନ ଯେଉଁ ଚାଲିଛି, ମତାଧିକାର ସାବ୍ୟସ୍ତ କରୁଛନ୍ତି ଜନସାଧାରଣ ଏବଂ ତାରି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ଆସିଛି ଏବଂ ସେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଜନସାଧାରଣଙ୍କୁ ଏବଂ ପ୍ରତ୍ୟେକଟି ଭୋଟ ହେଉଛି ମୂଲ୍ୟବାନ ବୋଲି ସେ କହିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ନିଜେ ଦେଖିଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲି ଚାଲି ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଟ୍ୱିଟ୍ କରିଛନ୍ତି ଏବଂ ପୌର ନିର୍ବାଚନରେ ଭୋଟ ଦେବା ପାଇଁ ସେ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଟ୍ୱିଟ୍ଟି ଯାହା ସାମ୍ନାକୁ ଆସୁଛି, ପୌର ନିର୍ବାଚନରେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ କଲେ ଆହ୍ୱାନ। ଆପଣମାନଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ନିଜେ ଚାଲି ଚାଲି ଯାଇ ମୁଖ୍ୟମନ୍ତ୍ରୀ ତାଙ୍କର ମତାଧିକାର ସାବ୍ୟସ୍ତ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପ୍ରତ୍ୟେକଟି ଭୋଟ ହେଉଛି ମୂଲ୍ୟବାନ। ପୌର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି। ଟ୍ୱିଟ୍ କରି ଭୋଟ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ କି ପ୍ରତ୍ୟେକଟି ଭୋଟ ହେଉଛି ମୂଲ୍ୟବାନ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯାହା ଆମେ ଆପଣଙ୍କୁ ମଧ୍ୟ ଅପଡେଟ୍ ଦେଉଛୁ, ସକାଳ 9ଟା ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ମାତ୍ର 10% ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି। ତ ବର୍ତ୍ତମାନ ସମୟରେ ପୌର ନିର୍ବାଚନ ଯେଉଁ ଚାଲିଛି, ମତାଧିକାର ସାବ୍ୟସ୍ତ କରୁଛନ୍ତି ଜନସାଧାରଣ ଏବଂ ତାରି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ଆସିଛି ଏବଂ ସେ ଭୋଟ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଜନସାଧାରଣଙ୍କୁ ଏବଂ ପ୍ରତ୍ୟେକଟି ଭୋଟ ହେଉଛି ମୂଲ୍ୟବାନ ବୋଲି ସେ କହିଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ନିଜେ ଦେଖିଛନ୍ତି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଲି ଚାଲି ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ।